ପାରଳାଖେମୁଣ୍ଡି ଆଦର୍ଶ ଥାନା ନିରୀକ୍ଷଣ କଲେ ଦକ୍ଷିଣାଞ୍ଚଳ ଆରକ୍ଷୀ ମହାନିରୀକ୍ଷକ। ଦକ୍ଷିଣାଞ୍ଚଳ ଆରକ୍ଷୀ ମହାନିରୀକ୍ଷକ ନୀତିନ ଶେଖର ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଆଦର୍ଶ ଥାନା ଗସ୍ତ କରିଥିଲେ। ସେ ଥାନାରେ ପହଞ୍ଚିବା କ୍ଷଣି ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା, ପାରଳାଖେମୁଣ୍ଡି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ମାଧବାନନ୍ଦ ନାୟକ, ଥାନା ଅଧିକାରୀ ପ୍ରଶାନ୍ତ କୁମାର ଭୂପତିଙ୍କ ସମେତ ଅନ୍ୟ ଅଧିକାରୀମାନେ ସ୍ୱାଗତ ଜଣାଇଥିଲେ। ଶ୍ରୀ ଶେଖର ପାରଳାଖେମୁଣ୍ଡି ଆଦର୍ଶ ଥାନାର ସମସ୍ତ କେସ୍ ରେକର୍ଡଗୁଡ଼ିକୁ ନିରୀକ୍ଷଣ କରି ସନ୍ତୋଷ ପ୍ରକାଶ କରିଥିଲେ। ଏହାପରେ ସେ ଥାନାରେ ରୁଜୁ ହୋଇଥିବା ଶିଶୁ ଓ ମହିଳା ନିଖୋଜ ଘଟଣା, ଚୋରି, ସାଇବର ଅପରାଧ ସମ୍ବନ୍ଧୀୟ ଘଟଣାଗୁଡ଼ିକର ତଦନ୍ତ ପ୍ରକ୍ରିୟା ଶୀଘ୍ର ଶେଷ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଥିଲେ।